ଓଡ଼ିଶାରେ ପଡ଼ିଶାର ଫୁଲଚାରା ଚଢ଼ା ଦରରେ ଚାଲିଛି ବିକ୍ରି। ସଜେଇ ହୋଇଛି ଭଳିକି ଭଳି ସୁଗନ୍ଧିତ ସୁନ୍ଦର ଫୁଲଚାରା, ସତେ ଯେମିତିକି କୌଣସି ଏକ ବଗିଚା। ନାଲି, ନେଳି, ହଳଦିଆ ତଥା ଅନ୍ୟାନ୍ୟ ରଙ୍ଗର ଫୁଲ ସହିତ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ଗଛ। ସପ୍ତାହର 2 ଦିନ ଶନିବାର ଓ ମଙ୍ଗଳବାର ଦେଖିବାକୁ ମିଳେ ଫୁଲର ପସରା। ହେଲେ ବ୍ୟବସାୟୀ ଆମ ରାଜ୍ୟର ନୁହେଁ, ଛତିଶଗଡ଼ରୁ ବ୍ୟବସାୟୀ ଆସି ପଦ୍ମପୁର ସହରରେ ଚଢ଼ା ଦରରେ ବିକ୍ରି କରୁଛନ୍ତି ଚାରା। ଦର 60 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ବ୍ୟବସାୟୀ ଲାଭବାନ ହେଉଛନ୍ତି। ଚଢ଼ା ଦର ଗଛପ୍ରେମୀଙ୍କ ମଧ୍ୟରେ ଆଘାତ ଦେଉଛି।
गुलाब है, सेवंती है, इंटस है, ये मंदार है। रेट सब अलग अलग है सबका पौधा का। और धंधा के ऊपर रहता है सर, जो बिक्री जाता है तो बात अलग है। इधर का नहीं बेचते है ना, हम जानते भी नहीं इधर का।
ଇ ଯେନ୍ ଫୁଲ ଗଛ ଗୁଡ଼ାକ ଆଜ୍ଞା ପଦ୍ମପୁରରେ ବିକ୍ରି ହଉଛେ, ମାନେ ଦୁରିଆନ ଆଉଛନ୍, ଆମେ ନଉଛୁଁ, ଗଛ ମାନେ ଭଲ୍ କରି ବଞ୍ଚିବାର୍ ନାଇଁ। ଯଦି ଆମର ଅଞ୍ଚଳ ଆଜ୍ଞା ଇ ଟାଇପ୍ର ଗୋଟେ ନର୍ସରୀ ଗଭର୍ଣ୍ଣମେଣ୍ଟ ହାରୁ କିଛି ହେତା, ଭଲ୍ ହେତା, ଆମେ ଠିକ୍ସେ ପାଇପାରତୁ, ଗଛ ବି ଭଲ୍ ହିସାବେ ହେଇପାରତା, ଲୋକ ବି କମ୍ ରେଟ୍ରେ ପାଇପାରତେ।
ରାଜ୍ୟ ସରକାର ଉଦ୍ୟାନ କୃଷିକୁ ପ୍ରୋତ୍ସାହନ ଦେଉଛନ୍ତି। ଉଦ୍ୟାନ କୃଷି ବିଭାଗ ଯୋଜନା କାର୍ଯ୍ୟକାରୀ ବି କରୁଛି। ହେଲେ ଚାଷୀଙ୍କ ପାଖରେ ନା ଯୋଜନା ପହଞ୍ଚୁଛି ନା ସଚେତନତା। ପଦ୍ମପୁରରେ ବିଭିନ୍ନ ଫୁଲ ସୌନ୍ଦର୍ଯ୍ୟକରଣ ଗଛର ନର୍ସରୀ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ବିଭାଗୀୟ ଅପାରଗତା ପାଇଁ ପଡ଼ିଶା ଚାରା ଚଢ଼ା ଦରରେ ପଦ୍ମପୁରରେ ବିକ୍ରି ହେଉଛି। ଅନ୍ୟପଟେ ଚାଷୀଙ୍କ ପାଇଁ ନର୍ସରୀର ବ୍ୟବସ୍ଥା କରିବା ସହିତ ଛତିଶଗଡ଼ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶକ।
ଦେଖନ୍ତୁ, ସରକାର ବର୍ତ୍ତମାନ ଫସଲ ବିବିଧୀକରଣ ପାଇଁ କହୁଛନ୍ତି ଏବଂ ଉଦ୍ୟାନ କୃଷିକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ପଦମପୁର ଉଦ୍ୟାନ ବିଭାଗର ଅପାରଗତା ଏବଂ ଉଦାସୀନତା ହେତୁ ଆପଣ ଛତିଶଗଡ଼ ରାଜ୍ୟରୁ ଆପଣ ଆସିକରି ପଦମପୁରରେ ପ୍ରତ୍ୟହ ତାର ମାନେ 250-300 ଟଙ୍କାରେ ଚାରା ଗୁଡ଼ାକ ବିକ୍ରି ହେଉଛି।
ଦେଖନ୍ତୁ, ଆମେ ଯେହେତୁ ଉଦ୍ୟାନ ବିଭାଗରେ ଏତେ ପାର୍ଟିକୁଲାରଲି ଫୁଲ ଚାରା ଉପରେ ଏତେ ଚାରା ପ୍ରଡ୍ୟୁସ୍ କରିପାରୁନୁ। ବାହାର ରାଜ୍ୟରୁ ଆସିକରି ଲୋକ କିଣୁଛନ୍ତି, କିନ୍ତୁ କେତେ ଜାଗାରେ ଗଲେ ବେଶୀ ରେଟ୍ ଦେଇକରି ଆମର ନଜରକୁ ଆସୁଛି। ଯଦି ସେଇଟା ହେଉଛି ବି ଆମେ ତାକୁ କେମିତି କଣ୍ଟ୍ରୋଲ କରିପାରିବା ତାର ବ୍ୟବସ୍ଥା କରିବା।
ସ୍ଥାନୀୟ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଗଲେ ସେମାନେ ନର୍ସରୀ କରି ଲୋକଙ୍କୁ ଚାରା ଯୋଗାଇ ଲାଭବାନ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।